Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ଆଜି ଏକ ନୂଆ ବିଷୟ ଆରମ୍ଭ ହେବ। ଆଜି କ୍ଲାସ୍ 6ର ହିନ୍ଦୀ ବିଷୟର ବସନ୍ତରୁ ଆସିଛି ଏକ କବିତା। ଆଜି ଆମେ ଆଲୋଚନା କରିବା। ପୁରା ଗୋଟିଏ ଭିଡ଼ିଓରେ ଗୋଟିଏ କବିତା ଆମେ ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝେଇବା, ଯାହାକି ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯାଇଛ ପଢ଼ିବା ପାଇଁ, ଯାହାକୁ ଅସୁବିଧା ହେଉଛି, ସେମାନଙ୍କୁ ବହୁତ ସୁବିଧା ହେବ ବୁଝିବା ପାଇଁ। କବିତାର ନାମ ହେଉଛି ଓ ଚିଡ଼ିଆ ଜୋ। ତ ଏହାକୁ ବୁଝିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଆସିଛ, NCERTର ଯେକୌଣସି ସବଜେକ୍ଟ ହେଉ, ଯେକୌଣସି କ୍ଲାସ୍ ହେଉ, ତୁମମାନେ ପାଇପାରିବ ସବୁ କିଛି। ଇଂଲିଶ ବି ହେଉ, ସବୁ କିଛି ଓଡ଼ିଆ ମିଡ଼ିୟମରେ ଆମେ ବୁଝେଇବା ଆଉ ବୁଝେଇଛେ। କ୍ଲାସ୍ ଭିଡ଼ିଓ ରେଡ଼ି ଅଛି, ତୁମେମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ, ନହେଲେ ଟାଇଟେଲ୍ ଲେଖିବ, ସର୍ଚ୍ଚ କରିବ ବା ଲାଷ୍ଟକୁ ବାଇ ସଞ୍ଜୟ ସାର୍ ଓଡ଼ିଆ, ସବୁ ଚାପ୍ଟର ପଳେଇ ଆସିବ। ତେବେ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଓ ଚିଡ଼ିଆ ଜୋ। ତାହେଲେ କବିତାଟି ବର୍ତ୍ତମାନ ଗୋଟିଏ ଚଢ଼େଇ ଉପରେ ଅଛି, ପକ୍ଷୀ ଉପରେ। ତ ପିଲାମାନେ ଜାଣିଥିବ ପକ୍ଷୀମାନେ କେତେ ନିରୀହ, କେତେ ସୁନ୍ଦର ଜୀବ ଗୋଟେ। ତ ସେଇ ପକ୍ଷୀକୁ ନେଇକି, ସେଇ ଚଢ଼େଇକୁ ନେଇକି ଏକ ଜୀବନ ଦର୍ଶନର କଥା ଅଛି। ତ ତା ଭିତରେ ତାକୁ ନେଇକି ଏ କବିତାଟି ରଚନା କରାଯାଇଛି। ଏ କବିତାର କବି ହେଉଛନ୍ତି କେଦାରନାଥ ଅଗ୍ରୱାଲ। କେଦାରନାଥ ଅଗ୍ରୱାଲ ଯେହେତୁ ଓଡ଼ିଆ ଆମର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଛନ୍ତି, ରିସିଭ୍ କରିଛନ୍ତି, ଗ୍ରହଣ କରିଛନ୍ତି ତାଙ୍କର ଲେଖା ପାଇଁ। ତେଣୁ ତାଙ୍କର ଲେଖା ଅତି ଉଚ୍ଚକୋଟୀର। ତାଙ୍କ ଲେଖା ଶିଶୁମାନଙ୍କ ନିମନ୍ତେ ଅତ୍ୟନ୍ତ ଉପାଦେୟ। ତେଣୁ ଇଏ ଛୋଟ କବିତାଟି ଏକ ବିରାଟ ବାର୍ତ୍ତା ଦେଉଛି। କବିତାଟି ଛୋଟ ହେଲେ ବି ବାର୍ତ୍ତା ହେ ଭିତରେ ବହୁତ ବିରାଟ ବାର୍ତ୍ତା ଅଛି। ଗୋଟେ ଛୋଟ ଚଢ଼େଇ କିଭଳି ଭାବରେ ନିଜର କଥା କହୁଛି ଏବଂ ସେଇ ନିଜର କଥା ଭିତରେ କବି ନିଜକୁ କିଭଳି ଭାବରେ ପ୍ରଦର୍ଶିତ କରାଉଛନ୍ତି, ନିଜର ଗୁଣକୁ, ନିଜର ସ୍ୱଭାବକୁ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ତାହେଲେ ଯିବା। ओ चिड़िया जो चोंच मारकर दूध भरे झुंडी के दाने रुचि से रस से खा लेती है, वो छोटी संतोषी चिड़िया नीले पंखों वाली मैं हूँ, मुझे अन्न से बहुत प्यार है, मुझे अन्न से बहुत प्यार है। ଏଠି କବି କହିବା ପାଇଁ ଚାହୁଁଛନ୍ତି, ଓ ଚିଡ଼ିଆ ଯୋ, ସେଇ ପକ୍ଷୀ ଯିଏ, ବିଷୟର ନାମ ଥିଲା ସେଇଆ, ସେଇ ପକ୍ଷୀ କ'ଣ କରେ? ଚୋଞ୍ଚ ମାରକର, ଚୋଞ୍ଚ ଥଣ୍ଟ, ଥଣ୍ଟ ମାରିକି, ଥଣ୍ଟ ଲଗେଇକି, ଥଣ୍ଟ ମାଧ୍ୟମରେ ସେ ଜଳପାନ କରେ, ସେ ଖାଦ୍ୟ ଭକ୍ଷଣ କରେ। ଚୋଞ୍ଚ ମାରକର ଦୁଧ ଭରେ ଜୁଣ୍ଡି କେ ଦାନେ, ଝୁଞ୍ଜ ଭରେ ଜୁଣ୍ଡି କେ ଦାନେ, ତାର ଅର୍ଥ କ'ଣ? ଏ ଜୁଣ୍ଡିର ଅର୍ଥ ହେଉଛି ଆମେ ଓଡ଼ିଆରେ ଯାହାକୁ ବାଜରା ବୋଲି କହୁ, ମିଲେଟ୍ ଇଂଲିଶରେ ଆମେ କହିପାରିବା ବାଜରା। ବାଜରାର ନାମ ସବୁ ଶୁଣିଥିବ। ଏ ବାଜରାର ଦାନା ଛୋଟିଆ ଛୋଟିଆ ଯେତେବେଳେ ହେଇଥାଏ, ତାହା ଯେତେବେଳେ ପାଚିବା ବା ତାର ଯାହା ପାକଳ ହେଇ ଆସିବା ପୂର୍ବରୁ ତା ଭିତରେ ଯେଉଁ ଥାଏ ଅନ୍ନ ପ୍ରସ୍ତୁତ ହେଉଥାଏ, ଦାନା ପ୍ରସ୍ତୁତ ହେଉଥାଏ, ସେ ଦାନା ଏତେ ସଫେଦ ଥାଏ, ସଫା ଥାଏ, ତାହା ମିଲ୍କ ଭଳିଆ ବା ଦୁଧ ଭଳିଆ ଦେଖାଯାଉଥାଏ। ସେଥିପାଇଁ କହୁଛନ୍ତି ଦୁଧ ଭରେ ଜୁଣ୍ଡି କେ ଦାନେ, ଦୁଧ ଭରିଥିଲା ଭଳି ଲାଗେ। ଜୁଣ୍ଡି କେ ଦାନେ, ବାଜରାର ଦାନା, ବାଜରାର ଶସ୍ୟ ଭିତରେ। ଆଚ୍ଛା, ତୁମେ ଲକ୍ଷ୍ୟ କରିବ, ବାଜରା ହୁଏତ ସମସ୍ତେ ଦେଖିନଥିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେମାନେ ଦେଖିବାକୁ ଚେଷ୍ଟା କରିବ। ଯେତେବେଳେ ଧାନ ଗଛ ହେଇଥିବ ତୁମେ ଲକ୍ଷ୍ୟ କରିବ, ଯାହାର ଗହମ ହେଇଥିବ ଲକ୍ଷ୍ୟ କରିବ, ପାଚିବାର ବହୁତ ପୂର୍ବରୁ ଧାନ ହେଇଯାଇଥିବ, ତାର କାନ୍ଦି କିମ୍ବା କେଣ୍ଡା ବାହାରି ସାରିଥିବ, କିନ୍ତୁ ପାଚି ନଥିବ, କଲର୍ ଗ୍ରୀନ୍ ଥିବ। ମୁଁ ନିଜେ ଦେଖିଛି, ତୁମେମାନେ କେତେବେଳେ ବି ଦେଖିବ, ସେ ଧାନକୁ ଫଟେଇକି ଦେଖିବ, ସେ ଗହମକୁ ଫଟେଇକି ଦେଖିବ, ତା ଭିତରୁ ଏଇ ଦୁଧ ଭଳିଆ ପୁରା ସାଧା ବା ଧଳା ରଙ୍ଗର କିଛି ବାହାରି ଆସିବ, ଯାହାକି କଠିନ ହେଇନଥିବ, ତରଳ ଅବସ୍ଥାରେ ଥିବ। ଏଇ ତରଳ ଅବସ୍ଥା କଠିନ ହେଲେ ହିଁ ଚାଉଳ ହୁଏ, ଏଇ ତରଳ ଅବସ୍ଥା କଠିନ ହେଲେ ହିଁ ବାଜରା ହୁଏ, ଗହମ ହୁଏ। ତେବେ ତା ପୂର୍ବରୁ, ଗହମ ସମ୍ପୂର୍ଣ୍ଣ ରୂପ ହେବା ପୂର୍ବରୁ ତାହା ଦୁଧ ଭଳି ଏକ ତରଳ ପଦାର୍ଥ ଭଳି ତା ଭିତରେ ଥାଏ। ସେ ସେଇଥିପାଇଁ ଏଠି କବି ଲେଖୁଛନ୍ତି କେତେ ସୁନ୍ଦର ଭାବରେ, ଦୁଧ ଭରେ ଜୁଣ୍ଡି କେ ଦାନେ, ଦୁଧ ଭଳିଆ ଭର୍ତ୍ତି ହେଇଥିବା ଏ ଜୁଣ୍ଡି ବାଜରାର ଦାନା ଭିତରୁ ମୁଁ ଚୋଞ୍ଚ ମାରିକି ବା ଥଣ୍ଟ ଲଗେଇକି ଖୁମ୍ପିକି ତାକୁ ଖାଏ। କେମିତି ଖାଏ? ରୁଚି ସେ ଖାଏ, ପସନ୍ଦରେ ଖାଏ, ଭାରି ଖୁସି ହେଇକି ଖାଏ। ରସ ସେ ଖା ଲେତି ହେ, ଅତ୍ୟନ୍ତ ଖୁସି ହେଇକି ଆନନ୍ଦିତ ହେଇକି ଖାଏ। ଓ ଛୋଟି ସନ୍ତୋଷୀ ଚିଡ଼ିଆ, ସେଇ ଛୋଟିଆ ସନ୍ତୋଷୀ ଅତି ଖୁସିରେ ଥିବା ଚିଡ଼ିଆ ପକ୍ଷୀ। ନୀଲେ ପଙ୍ଖ ବାଲି ମେ ହୁଁ, ନୀଳ ପଙ୍ଖବାଲା, ନୀଳ ପକ୍ଷୀ ରଖିଥିବା, ନୀଳ ରଙ୍ଗର ହେଇଥିବା, ତା ଯାହାର ପକ୍ଷୀ ଯାହାର ଡେଣା ନୀଳ ରଙ୍ଗର ହୋଇଥାଏ, ସେ ମୁଁ ଅଟେ। ମୁଝେ ଅନ୍ନ ସେ ବହୁତ ପ୍ୟାର ହେ। ଖାଇବାକୁ କାହାକୁ ପସନ୍ଦ ନୁହେଁ ଛୁଆ? ସମସ୍ତଙ୍କୁ ପସନ୍ଦ। ତୁମକୁ ପସନ୍ଦ, ମୋତେ ପସନ୍ଦ, ଅନେକ ପଶୁପକ୍ଷୀମାନଙ୍କୁ ପସନ୍ଦ।
ଇଏ ପକ୍ଷୀଟି କହୁଛି, ମୋତେ ବି ଖାଇବାକୁ ପସନ୍ଦ, ଅନ୍ନ ବହୁତ ପସନ୍ଦ, ବହୁତ ପ୍ୟାର ମୁଝେ ଅଛି, ମୁଝେ ଅନ୍ନ ସେ ବହୁତ ପ୍ୟାର ହେ। ସେ ନିଜକୁ ନୀଳ ପକ୍ଷବାଲା କହୁଛି। ଆହୁରି ସବୁଠୁ ବଢ଼ିଆ କଥା ମନେ ରଖିବ, ସନ୍ତୋଷୀ ଚିଡ଼ିଆ। ସନ୍ତୋଷୀ କାହିଁକି କହିଲାରେ? ଦେଖିବ, ମଣିଷମାନେ ନାନା ବ୍ୟଭିଚାରରେ ବୁଡ଼ି ରହି, ମନୁଷ୍ୟମାନେ ନାନା ଯେଉଁ ନିଜକୁ ଧନୀ କରିବାର ପ୍ରଚେଷ୍ଟାରେ ବିଳାସ ବ୍ୟସନରେ ବୁଡ଼ି ରହି ଶାନ୍ତି ପାଇପାରନ୍ତି ନାହିଁ। ସମ୍ପତ୍ତି, ଟଙ୍କା ଇନକମ୍ କରିବା ପଛରେ ବୁଡ଼ି ରହି ସନ୍ତୋଷକୁ ହରାଇ ବସନ୍ତି। କିନ୍ତୁ ଛୋଟ ଚିଡ଼ିଆଟି, ଛୋଟ ପକ୍ଷୀଟି କହୁଛି ଯେ ମୁଁ କିନ୍ତୁ ସନ୍ତୋଷୀ, ମୁଁ ସନ୍ତୋଷ ହେଇଥାଏ। ଜୀବନର ଅନେକ ସମୟରେ ଆମେ ସନ୍ତୋଷ ହେଇପାରନ୍ତି ନାହିଁ। ଟଙ୍କା ସନ୍ତୋଷ ଦିଏନି। ଆମେ ଟଙ୍କା ଦେଇକି ବିଛଣା କିଣିପାରିବା, କିନ୍ତୁ ନିଦ କିଣିପାରିବା ନାହିଁ। ଆମେ ଟଙ୍କା ଦେଇ ଘର କିଣିପାରିବା, କିନ୍ତୁ ଶାନ୍ତି କିଣିପାରିବା ନାହିଁ। କିନ୍ତୁ ଏଠି ଛୋଟ ଚଢ଼େଇଟି ଖୋଲା ଆକାଶରେ ବୁଲୁଛି, ଗଛ ଉପରେ ବସା କରି ରହୁଛି, ଛୋଟିଆ ଅନ୍ନ ଦାନାଟେ ସେ ଖାଇଦେଉଛି ବାଜରାର, ସେ କହୁଛି ମୁଁ ସନ୍ତୋଷ ହେଇଯାଇଛି, ସନ୍ତୁଷ୍ଟ ହେଇଯାଇଛି। ଦେଖ, କେତେ ସୁନ୍ଦର କଥା ନୁହେଁ କି ପିଲା? ଦେନ୍ ଦେଖିବା, वो चिड़िया जो कंठ खोल कर बूढ़े बन बाबा की खातिर रस उंडेल कर गा लेती है, वो छोटी मुंह बोली चिड़िया नीले पंखों वाली मैं हूँ, मुझे बिजन से बहुत प्यार है, मुझे बिजन से बहुत प्यार है। वो चिड़िया जो, ସେଇ ପକ୍ଷୀ ମୁଁ, ସେଇ ଚଢ଼େଇ ମୁଁ, ଯିଏ କଣ୍ଠ ଖୋଲ କର, କଣ୍ଠ ମାନେ ନିଜର ଗଳା, କଣ୍ଠ ଖୋଲ, ଖୋଲ କର, ଖୋଲିକି ସୁନ୍ଦର ଭାବରେ, ସୁନ୍ଦର ସ୍ୱରରେ, ବୁଢ଼େ ବନ ବାବା, ଏଇଟା ମନେ ରଖିବ, ବୁଢ଼େ କାହାକୁ ଏଠି କହୁଛି? ବୁଢ଼ା, ବୟସ୍କ, ବୃଦ୍ଧ। କାହାକୁ? ବନ ବାବା। ବଣ, ବନ ହେଉଛି ବନ, ଜଙ୍ଗଲ। ସେ ଜଙ୍ଗଲ ଯେହେତୁ ବହୁତ ପୁରୁଣା, ତାକୁ ବୁଢ଼ା ବୋଲି କହୁଛି। ବୁଢ଼େ ବନ ବାବା କି ଖାତିର, ଏଇ ବୁଢ଼ା ବାବା ପାଇଁ, ଜଙ୍ଗଲ ପାଇଁ ମୁଁ ଗାଉଛି। ରସ ଉଣ୍ଡେଲକର ଅର୍ଥାତ୍ ଅତି ସୁନ୍ଦର ସୁରିଲା ଭାବରେ ଗାଉଛି। ଗା ଲେତି, ମୁଁ ଗାଇ ନେଉଛି, ଅର୍ଥାତ୍ ସେ ଯେଉଁ କୁହୁ କୁହୁ କରିକି ଗୀତ ଗାଉଛି, ତାର ସ୍ୱର ବା କିଏ ଅନ୍ୟ ଭାବରେ ତାର ବୋବଉଛି। ହଳଦୀ ବସନ୍ତ, କୋଇଲି ଭଳି ପକ୍ଷୀମାନଙ୍କର ସ୍ୱର ଅତି ମଧୁର ନୁହେଁ କିରେ? ତ ସେଇ ମଧୁର ସ୍ୱର ଯେତେବେଳେ ଗାଇ ଦିଅନ୍ତି, ସେଇ ମଧୁର ସ୍ୱରରେ ବୋବେଇ ଦିଅନ୍ତି, ସେତେବେଳେ ଇଏ ବନର ସୌନ୍ଦର୍ଯ୍ୟ ବଢ଼ିଯାଏ। ଅର୍ଥାତ୍ ଯେଉଁ ପୁରାତନ ବଣ, ପୁରାତନ ବନ ଜଙ୍ଗଲକୁ ଲୋକେ ଅନାଦର କରନ୍ତି, ହତାଦର କରନ୍ତି, କେହି ଆସନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ, ପାଦ ପକାଇବାକୁ ଇଚ୍ଛା କରନ୍ତି ନାହିଁ, ସେଇଠି ଯେତେବେଳେ ଇଏ ପକ୍ଷୀର ସୁନ୍ଦର ସ୍ୱର ଶୁଭିଯାଏ, ଲୋକେ ଆକର୍ଷିତ ହୁଅନ୍ତି। କବି ଯାଇକି କବିତା ଲେଖି ପକାନ୍ତି, ଦାର୍ଶନିକ ଯାଇକି ଦର୍ଶନ ଖୋଜନ୍ତି, ସମସ୍ତେ ଯିବା ପାଇଁ ଚାହାନ୍ତି। କାରଣ କୁହନ୍ତି ଏଇ ଜଙ୍ଗଲ ଭିତରେ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି, ପକ୍ଷୀମାନଙ୍କର ସୁନ୍ଦର ସୁନ୍ଦର ସ୍ୱର ଅଛି। ତେଣୁ ସେ ସେଇଥିପାଇଁ କହୁଛି, ମୁଁ କଣ୍ଠ ଖୋଲିକି ବୁଢ଼ା ବଣ ବାବା ପାଇଁ ମୁଁ ଗାଇଦିଏ। ରସ ଉଣ୍ଡେଲକର ଗା ଲେତି ହେ ଓ ଛୋଟି ମୁହଁ ବୋଲି ଚିଡ଼ିଆ, ସେଇ ଛୋଟିଆ ମୁହଁ ଧାରଣ କରିଥିବା ପକ୍ଷୀ। ନୀଲେ ପଙ୍ଖ ବାଲି ମେ ହୁଁ, ଯାହାର ପକ୍ଷୀ, ଯାହାର ଡେଣା ନୀଳ, ସେଇ ମୁଁ। ମୁଝେ ବିଜନ ସେ ବହୁତ ପ୍ୟାର ହେ। ବିଜନ ଅର୍ଥାତ୍ ଏଠି ନିରୋଳା, ଏକାନ୍ତ। ମୋତେ ଏକାନ୍ତ ବହୁତ ଭଲ ପାଇବା ମୋର ଅଛି, ମୋର ପ୍ରିୟ ଅଟେ। ମୁଁ ଏକାନ୍ତକୁ ଭଲ ପାଏ, ମୁଁ ଶାନ୍ତିକୁ ଭଲ ପାଏ। ପରବର୍ତ୍ତୀ କ'ଣ ଦଉଛି ରେ? वो चिड़िया जो चोंच मारकर चढ़ी नदी का दिल टटोल कर जल का मोती ले जाती है, वो छोटी गर्वीली चिड़िया नीले पंखों वाली मैं हूँ, मुझे नदी से बहुत प्यार है, मुझे नदी से बहुत प्यार है। वो चिड़िया जो, ମୁଁ ସେଇ ପକ୍ଷୀ, ଚୋଞ୍ଚ ମାରକର, ଥଣ୍ଟ ଲଗେଇକି, ଚଢ଼ି ନଦୀ କା ଦିଲ ଟଟୋଲ କର, ଚଢ଼ି ନଦୀ ଅର୍ଥାତ୍ ଏଠି ଉଚ୍ଛୁଳ ମୁଚ୍ଛୁଳ ହେଇଥିବା ନଦୀ, ଫୁଲି ଉଠିଥିବା ନଦୀ, ପୂର୍ଣ୍ଣ ଜଳପୂର୍ଣ୍ଣ ହେଇଥିବା ନଦୀ କଥା କହୁଛି। ଦିଲ ଟଟୋଲ କର, ଦିଲ ମାନେ ହୃଦୟ, ତାର ମଧ୍ୟ ଭାଗରୁ ଉଛୁଳି ପଡ଼ିଥିବା ହୃଦୟର ମଧ୍ୟ ଭାଗରୁ ମୁଁ ଜଳ ନେଇ ଆସେ। ଜଲକା ମୋତି ଲେ ଜାତି ହେ, ଇଏ ମୋତି ରୂପକ ଜଳ। ମୋତି କାହିଁକି କୁହାଯାଇଛି ରେ? ନା ଜଳର ରଙ୍ଗ ତାକୁ ମୋତି ଭଳି ଦୃଶ୍ୟମାନ ହେଉଛି। ଜଳ ଏତେ ମୂଲ୍ୟବାନ ଯେ ମୋତି ସହିତ ତୁଳନୀୟ। ମୋତି ମଧ୍ୟ ଏକ ଅଳଙ୍କାର, ମୋତି ମଧ୍ୟ ଏକ ରତ୍ନ। ତେବେ ଏଇ ମୋତି ଯେଉଁ ରତ୍ନ ଭାରି ହେଉଛି ଦାମିକା ରତ୍ନ। ତେଣୁ ଇଏ ଦାମୀ ରତ୍ନ, ଇଏ ଗୁରୁତ୍ୱପୂର୍ଣ୍ଣ ରତ୍ନ ଭଳି ଗୁରୁତ୍ୱ ମଧ୍ୟ ବହନ କରେ ଜଳର ପ୍ରତ୍ୟେକ ବୁନ୍ଦା। କାହିଁକିରେ? ଜଳ ହେଉଛି ଜୀବନ। ମନୁଷ୍ୟ ହେଉ, ପଶୁପକ୍ଷୀ ହୁଅନ୍ତୁ, ବୃକ୍ଷଲତା ହୁଅନ୍ତୁ। ତେଣୁ ସେଇ ମୋତି ସୁସଦୃଶ ମୋତି ରୂପକ ଜଳକୁ ମୁଁ ଥଣ୍ଟରେ ଉଠେଇ ନିଏ। କାହା ପାଖରୁ? ନା ଉଛୁଳି ଯାଇଥିବା ନଦୀର ହୃଦୟ ମଧ୍ୟରୁ, ମଧ୍ୟ ଭାଗରୁ। ଓ ଛୋଟି ଗର୍ବିଲି ଚିଡ଼ିଆ, ମୁଁ ଛୋଟିଆ ହେଲେ ମୁଁ ନିଜକୁ ନିଜେ ଗର୍ବ କରେ। ଗର୍ବିଲି ଚିଡ଼ିଆ କାହିଁକି କହୁଛନ୍ତି?
ନା ଏତେ ଛୋଟିଆ ହେଇକି ବି ମୁଁ ନଦୀର ମଧ୍ୟଭାଗରୁ ଜଳ ନେଇଯାଇପାରେ। ନୀଲେ ପଙ୍ଖ ବାଲି ମେ ହୁଁ, ମୁଝେ ନଦୀ ସେ ବହୁତ ପ୍ୟାର ହେ। ମୋତେ ନଦୀ ବହୁତ ପସନ୍ଦ ଆସେ, ମୁଁ ନଦୀକୁ ବହୁତ ଭଲ ପାଏ, କାରଣ ସେଇ ନଦୀ ମୋତେ ଜଳ ଯୋଗାଏ। ତାହେଲେ ଏଇ ପକ୍ଷୀଟି ସମସ୍ତଙ୍କୁ ଭଲ ପାଏ ବୋଲି କହୁଛି, ପ୍ରେମ ବାଣ୍ଟୁଛି, ଶ୍ରଦ୍ଧା ବାଣ୍ଟୁଛି, ଭଲ ପାଇବାର କଥା ଦୁନିଆକୁ ଶିଖଉଛି। ସେଥିପାଇଁ କବି ଏହାକୁ ଗୁରୁତ୍ୱ ଦେଇଛନ୍ତି, ସୁନ୍ଦର ଭାବେ ଲେଖିଛନ୍ତି। ଟିକେ ଆମେ ଦେଖିଦେବା पाठ के बारे में। कवि ने बताया है कि उसके स्वभाव में नीले पंखों वाली एक छोटी चिड़िया है। ଏଠି କବି କହୁଛନ୍ତି, ଏ କବିତା ମାଧ୍ୟମରେ କହୁଛନ୍ତି, ସେ ଚିଡ଼ିଆ ଆଉ କେହି ନୁହେଁ, ବରଂ ସେ ମୁଁ। ମୋ ଭିତରେ ଅଛି କ'ଣ? ମୋ ଭିତରେ ଅଛି ଅନ୍ୟକୁ ଭଲ ପାଇବାର ମୋହ। ମୋ ଭିତରେ କ'ଣ ଅଛି? ଅନ୍ୟକୁ ବଡ଼ ଦେଖେଇବାର ମୋହ, ନିଜକୁ ଛୋଟ ଦେଖେଇବାର ମୋହ। ଏ ମୋ ଭିତରେ କ'ଣ ଅଛି? ଜଣେ ସାହସୀ ବ୍ୟକ୍ତି ଅଛି, ସେ ଯାହା ନିଜକୁ ନେଇକି ଗର୍ବ କରେ, ସିଏ ଅଛି। ଓ ସନ୍ତୋଷୀ ହେ। ଏଠି କବି କହୁଛନ୍ତି ନିଜକୁ ମୁଁ ସନ୍ତୋଷୀ, ଅନ୍ନ ସେ ବହୁତ ପ୍ୟାର କରତି ହେ। वो अपनेपन के साथ कंठ खोलकर पुराने घने वन में बरोक गाती है, बेरोक गाती है। ବିନା ରୁକେ, ଜମା ନ ଅଟକି ଗୀତ ଗାଇ ଚାଲେ। ମୁଁ ବୋଲି ହେ। ଏକାନ୍ତ ମେ ବି ଉମଙ୍ଗ ସେ ରହତି ହେ। ଏକା ଏକା ରହିଲେ ବି ଭାରି ଖୁସିରେ ରୁହେ। वो उफनती नदी के विषय में जानकर भी जल की मोती सी बूंदों को चोंच में भर लाती है। उसे स्वयं पर गर्व है। ଯାହାକୁ ନିଜ ଉପରେ ଗର୍ବ ଅଛି। वो ସାହସୀ है, ସେ ସାହସୀ ଅଟେ। उसे नदी से लगाव है, ଯେ ନଦୀକୁ ଭଲ ପାଏ। कवि ने अपने भीतर की कल्पित चिड़िया के माध्यम से मनुष्य के महत्वपूर्ण गुणों को उजागर किया है। ତେଣୁ କବି ମଣିଷ ଭିତରେ ଥିବା ଏ ସୁନ୍ଦର ସୁନ୍ଦର ସବୁ ଗୁଣ, ଯାହାକୁ ସମସ୍ତେ ଭଲ ପାଆନ୍ତି, ସେ ଗୁଣକୁ ଉଜାଗର କରିଛନ୍ତି, ସମସ୍ତଙ୍କ ସାମ୍ନାରେ ଥୋଇଛନ୍ତି ଏ ଚଢ଼େଇ ମାଧ୍ୟମରେ, ଏ କବିତା ମାଧ୍ୟମରେ। ଆଶା କରୁଛି ପିଲାମାନେ ବହୁତ ଭଲ ଭାବରେ ବୁଝିଥିବ। ଯଦି ବୁଝିଥିବ, ଲାଇକ୍ ନିଶ୍ଚୟ କରିବ। ଯଦି ତୁମର ସାଙ୍ଗସାଥି କେହି ଅଛନ୍ତି, ଭିଡ଼ିଓଟିକୁ ସେୟାର କରିଦେବ, ସେମାନେ ମଧ୍ୟ ଏହାକୁ ଜାଣିଯିବେ, ଆମ ଚ୍ୟାନେଲରେ ଜଏନ୍ କରିଯିବେ, ସବସ୍କ୍ରାଇବ୍ କରିବେ। ଆମେ ପରିବାର ଆହୁରି ବଢ଼େଇବା, ଆହୁରି ଭଲ ଭାବରେ ପଢ଼େଇବା। ଧନ୍ୟବାଦ। ଯଦି ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ତୁମକୁ କିଛି ଭଲ ଲାଗିଛି, କମେଣ୍ଟ କରିକି ଜଣାଇବ, ମୁଁ ଜାଣିବି ତୁମମାନଙ୍କୁ କେତେ ଭଲ ଲାଗିଛି, ଉତ୍ସାହିତ ହେବି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ଭିଡ଼ିଓକୁ ନେଇକି ଆସିବି। ମୁଁ ତୁମର ପ୍ରିୟ ସଞ୍ଜୟ ସାର୍ ଓଡ଼ିଆ, ଆଉ ଏକ କ୍ଲାସ୍ରେ, ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ତୁମମାନେ ସମସ୍ତେ ଭଲ ରହିଥିବ ବୋଲି ମୁଁ ଆଶା କରିବି। Thank you, thank you all.